ଆନ୍ଧ୍ରରେ ଗ୍ରାନାଇଟ ଖଣିରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 6 ଓଡ଼ିଆ ଶ୍ରମିକଙ୍କ ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର 4 ଜଣ, ଗଜପତି ମୋହନା ଅଞ୍ଚଳର 2 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୂଲ ଲାଗିବାକୁ ଯାଇଥିବା ବେଳେ ପରିବାର ଲୋକଙ୍କୁ ମିଳିଛି ମୃତ୍ୟୁ ଖବର। ଆନ୍ଧ୍ରପ୍ରଦେଶ ବାପତଲା ଜିଲ୍ଲା ବାଲିକୁରୁଭା ନିକଟରେ ଗ୍ରାନାଇଟ ଖଣିରେ ବଡ଼ ଅଘଟଣ ଘଟିଛି। ମୃତଦେହ ଆଣିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଟିମ୍ ଆନ୍ଧ୍ର ଅଭିମୁଖେ ବାହାରିଛି। ଗାଁରେ କାନ୍ଦ ବୋବାଳିରେ ଫାଟି ପଡୁଛି। ବ୍ଲାଷ୍ଟିଂ ବେଳେ ଶ୍ରମିକଙ୍କ ଉପରେ ପଥର ଖଣ୍ଡ ଖସି ପଡ଼ିଥିଲା। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇଟି ଦୃଶ୍ୟ, ଗାଁରେ ଶୋକାକୁଳ ପରିବେଶ ଏବଂ ଇଏ ଦୃଶ୍ୟ ଯେଉଁ ସମୟରେ ବ୍ଲାଷ୍ଟ ହୋଇଥିଲା ଏବଂ ପଥର ଖଣ୍ଡ ଖସି ପଡ଼ିଥିଲା ସେହି ସ୍ଥାନର ଦୃଶ୍ୟ। ଘଟଣାସ୍ଥଳରେ 18 ଜଣ କାମ କରୁଥିଲେ। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଥର ଖଣିରେ ଦୁର୍ଘଟଣା ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଗୁରୁତରଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଆମ ଗାଁରେ ସାର୍ ଭାଇ ବାହାରକୁ ଯାଇଥିଲେ। ବାହାରକୁ ଗଲା ପରେ ଆଜି ଆମେ ପଦା ଖବର ଶୁଣିଲୁ ଯେ ଭାଇ ତମର ଡେଥ୍ ହେଇଯାଇଛି। ତମ ଭାଇ ଡେଥ୍ ହେଲା କେତେ ଜଣ ନା 2 ଜଣ। ତମ ଗାଁରେ ହେଉଛି 2 ଜଣ। କିଏ କିଏ? ଭାସ୍କର ବିଷୋୟୀ ଆଉ ଟୁକୁନା ଦଳାଇ, 2 ଜଣ ଡେଥ୍ ବୋଲି କହିଲେ। ସରକାରର କ'ଣ ସୁବିଧା ଥିବ?
ଏବେ ବି ବିଜୟୱାଡ଼ା ଯାଇକି ଦାଦନ ଖଟାକୁ ଯାଇଥିଲେ। ଅଚାନକ ତାଙ୍କ ଯେଉଁ ଶ୍ମଶାନ କ୍ରସରରେ ଯାଇକି ମୃତ୍ୟୁବରଣ କଲେ। ସରକାରକୁ, ରାଜ୍ୟ ସରକାରକୁ ଏବଂ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ତାଙ୍କ ମରଶରୀର ଯେମିତି ଯଥା ସମ୍ଭବ ପହଞ୍ଚିବ।